ସିମୁଳିଆରେ କିଛି ମାସ ହେଲା ଦୁର୍ବୃତ୍ତମାନେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୁଣି ଏକ ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି। ଜଣେ 10 ବର୍ଷର ନାବାଳିକାକୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଯାହା ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କହ୍ନେଇବିନ୍ଧା ପଞ୍ଚାୟତ ବାଡୋଳି ଗ୍ରାମର ବାସନ୍ତୀ ମଳିକଙ୍କ ସାନ ଝିଅ ବର୍ଷାରାଣୀ ମଳିକ, ବୟସ 10 ବର୍ଷ। ସେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି। ଗତକାଲି ଦିନରେ ଗାଁରେ ପଡ଼ୋଶୀଙ୍କର ଏକ କାର୍ଯ୍ୟକ୍ରମ ହେଉଥିବା ବେଳେ ପରିବାର ଲୋକ ସମସ୍ତେ ସେଇଠି ଉପସ୍ଥିତ ଥିଲେ। ଠିକ୍ 2:30 ସମୟରେ ସାନ ଝିଅ ବର୍ଷା କୌଣସି କାରଣ ପାଇଁ ଘରକୁ ଆସିଥିଲେ। ହେଲେ ଏକ ଘଣ୍ଟା ବିତିଯାଇଥିଲା, ଆଉ ଫେରି ନଥିଲେ। ଝିଅ ନ ଫେରିବାରୁ ମା ବାପା ଖୋଜିଥିଲେ ବହୁତ, ହେଲେ ପାଇନଥିଲେ। ସେ ନିଖୋଜ ଥିବାରେ ପରିବାର ଲୋକ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ସିମୁଳିଆ ଆଇଆଇସି ଶ୍ରବଣ କୁମାର ମହାରଣାଙ୍କ ସହିତ ପୋଲିସ, ସନ୍ଧାନୀ କୁକୁର, ଦମକଳ ବାହିନୀ ନିଖୋଜ ଥିବା ଝିଅର ଗାଁରେ ପହଞ୍ଚି ତଦନ୍ତ କରିଥିଲେ। ଆଖପାଖରେ ସବୁଠି ଖୋଜାଖୋଜି କରିଥିଲେ, ହେଲେ କିଛି ସୁରାଗ ପାଇନଥିଲେ। ତେବେ ପରିବାର ଲୋକ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଆମ ଝିଅ ନିଖୋଜ ହୋଇନି, ତାକୁ ଦୁର୍ବୃତ୍ତମାନେ ଅପହରଣ କରିଛନ୍ତି। ଯିଏ ତାକୁ ଅପହରଣ କରିନେଇଛି, ଅପରାଧୀଙ୍କୁ ଧରି ଉପଯୁକ୍ତ ଦଣ୍ଡ ଦେବା ପାଇଁ କହିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଏ ଘଟଣା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଯଦି କେହି ଏହି ଝିଅଟିକୁ କେଉଁଠି ଦେଖନ୍ତି, ତେବେ ଜଣାଇବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ମୋର କହିବା କଥା ଯେ ଆମର ହେଉଛି କାଲି ଗୋଟେ ବାର୍ଷିକ ଗୋଟେ କର୍ମ ଚାଲିଥିଲା ଗାଁରେ, ମୂର୍ତ୍ତାହ କର୍ମ। ସେତେବେଳେ ଆମର ପିଲା ଯେଉଁ କାର୍ତ୍ତିକ ମଳିକ ଝିଅ ବର୍ଷାରାଣୀ ମଳିକ, ତାକୁ କିଏ ଜଣେ ଅପହରଣ କରି ନେଇଯାଇଛି। ଆମେ ଯାହା ସନ୍ଦେହ କରୁଛୁ ଯେ କି କିଛି ଲୋକ ଗ୍ରାମବାସୀମାନଙ୍କୁ ପଚାରିଲା ବେଳକୁ, ଛୋଟ ପିଲାମାନଙ୍କୁ ପଚାରିଲା ବେଳକୁ କହୁଛନ୍ତି ଯେ 3 ଜଣ ପିଲା ତାକୁ ହେଉଛି ନେଇଯାଇଛନ୍ତି ଉଠେଇକି ଜବରଦସ୍ତି ବାଇକ୍ରେ। ୟା ଜରିଆରେ ଆମେ ଯାଇଥିଲୁ ଥାନାକୁ, ଏଫଆଇଆର୍ କରିଥିଲୁ। ଆଉ ହେଉଛି ଆଇଆଇସି ମହୋଦୟ, ସିମୁଳିଆ ଆଇଆଇସି ମହୋଦୟ ଆସିଥିଲେ, ମଧ୍ୟ ସହଯୋଗ କରିଥିଲେ, ବହୁତ ସହଯୋଗ କରିଛନ୍ତି। ରାତି ସାରା ଖୋଜାଖୋଜି କରିଛନ୍ତି, ଫାୟାର ଟିମ୍ ଆସିଥିଲେ ଆଉ ନେଭି ଟିମ୍ ଆସିଥିଲେ, ଏସବୁ ଲାଗିଛନ୍ତି। ଆଉ ମୋର ଏତିକ ସରକାର ପାଖରେ ନିବେଦନ, ଏତିକ ମାନେ ତଦନ୍ତ ପୁଙ୍ଖାନୁପୁଙ୍ଖ କରାଯାଉ, ପ୍ରକୃତର ଦୋଷୀକୁ ଦଣ୍ଡ ଦିଆଯାଉ, ଆଉ ହେଉଛି ଆମର ପିଲାଟା ଯେମିତି ଆମ ପାଖରେ ଆସିକି ପହଞ୍ଚୁ। ହଁ, ଆମକୁ ଲାଗୁଛି ପୁରା ଯେ ଆମେ କନଫର୍ମ ଅପହରଣ ହେଇଛି, କାହିଁକିନା ପିଲା 2ଟା 2:30 ପର୍ଯ୍ୟନ୍ତ ଥିଲା ଆମ ଗାଁରେ। ସମସ୍ତେ ଗ୍ରାମବାସୀ ବି ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ, ତା ସହିତ କଥା ବି ହେଇଛୁ। ଆଉ ସେମିତି କିଛି ସେ ଛୋଟିଆ ପିଲାଟେ, ଆଉ ସେ କିନ୍ତୁ ଆମକୁ ଲାଗୁଛି ଯେ ଅପହରଣ କରାହେଇଛି ତାକୁ। ଏଇଟା ଆମେ ପୁରା କନଫର୍ମ ପୁରା। ଆମେ ପ୍ରଶାସନ ପାଖରେ ଏତିକି ଦାବି ରଖୁଛୁ, ଆମର ନିବେଦନ, ଆମ ପିଲା ଆମ ପାଖରେ ପହଞ୍ଚାଯାଉ ଆଉ ଏଇଟା ପୁଙ୍ଖାନୁପୁଙ୍ଖ ହେଉଛି ତଦନ୍ତ କରାଯାଉ। ଏତିକ ହେଲେ ଆମେ ହେଉଛି ମାନେ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ବିରୁଦ୍ଧରେ ଯେଉଁମାନେ ଦୋଷୀ ନେଇଛନ୍ତି ତାକୁ ମାନେ ଦଣ୍ଡ ଦିଆଯାଉ, ଏମିତି ଯେ ବିଧାନ କରାଯାଉ ଆଉ ଜୀବନରେ ଏଇ ଟାଇପ୍ର ଆଉ ଅନ୍ୟମାନେ ଯେମିତି କାହା ସହିତ ଏଭଳି ନ ହଉ। ଆମର କହିବା କଥା ଯେ ପ୍ରଶାସନକୁ ଏଇ ବାବଦକୁ ଟିକେ ସଜାଗ ହୁଅନ୍ତୁ, ଯେପରି କାଲି ଯେଉଁ ଟାଇପ୍ର ଆମର ପ୍ରଶାସନ ଯେଉଁ ଟାଇପ୍ର ତତ୍ପର ହେଇ ଦେଖାଇଛି ଯେ କି ସହଯୋଗ କରିଛି ପବ୍ଲିକମାନଙ୍କୁ, ସେଇ ଟାଇପ୍ର ଆମେ ହେଉଛି ଚାହୁଁଛୁ ପ୍ରଶାସନ ପାଖରେ। ସେଇ ଟାଇପ୍ର ହେଲେ ଏ ସମାଜର ହେଉଛି ମାନେ ଚୋରି ଡକାୟତି ଆଉ କ୍ରାଇମ୍ ଏ ଜିନିଷଟା କମିଯିବ, ଆଉ ଏଇ ଟାଇପ୍ର ଲୋକ, ଗରିବ ଲୋକ ଅସୁବିଧାର ହେଉଛି ସମ୍ମୁଖୀନ ହେବେ ନାହିଁ। ଏତିକ ମୋର ନିବେଦନ ପ୍ରଶାସନ ପାଖରେ।
ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଡୁଳି ଗ୍ରାମରେ। ଏଇ ଗ୍ରାମରେ ଗତକାଲି ଯେଉଁ ଛୋଟ ଝିଅ ରହିଛନ୍ତି ବର୍ଷାରାଣୀ, ତାଙ୍କୁ କୌଣସି ଦୁର୍ବୃତ୍ତ ଦ୍ୱିପହର ସମୟରେ ତାଙ୍କୁ କିଡ଼ନାପ୍ କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଆମେ ଆସି ପହଞ୍ଚିଛୁ ତାଙ୍କ ପରିବାର ପାଖରେ। ତାଙ୍କର ଯେଉଁ ଅଛନ୍ତି ମା, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଝିଅ ଯେଉଁ କାଲି ଆପଣ ଅଭିଯୋଗ କରିଛନ୍ତି ସିମୁଳିଆ ଥାନାରେ ଯେଉଁ ନିଖୋଜ ଅଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, ନିଖୋଜ ନା ଇଏ କିଡ଼ନାପ୍ ହେଇଛନ୍ତି ଆପଣ?
ମୋତେ ଲାଗୁଛି କିଡ଼ନାପ୍ ହେଇଛି। ଝିଅ 2:30 ବେଳେ ମୋ ପାଖରେ ଥିଲା, ଘରକୁ ଆସିଥିଲା। ଆସିଲା ପରେ ସେ ଖାଇକିରି ଫିଣି ସେ ଯାଇଛନ୍ତି, ସେତେବେଳ ଆଉ ପାଉନୁ ଆମେ। 3ଟା ଖୋଜି ଚାଲିଛୁ, 4ଟା, 5ଟା, 6ଟା ହେଇଗଲା। ଥାନାରେ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇ ଆସିନୁ। ରାତି 10ଟାରେ ଆସିକି ସାର୍ ସବୁ ପହଞ୍ଚିଲେ, ଖୋଜିଲେ, କୁକୁର ଆଣିଲେ, କିଛି ରାତିରେ ସନ୍ଧାନ ପାଇଲେନି। ପୁଣି ସକାଳକୁ ରହିଲେ, ସକାଳୁ କିଛି ସନ୍ଧାନ ପାଇଲେନି। ଗଡ଼ିଆ ପୋଖରୀ ଦେଖିଲେ, କିଛି ପାଇଲେନି। ଆଉ
ଝିଅ କୋଉଠିକି ଯାଇଥିଲା? ଆପଣ କହୁଥିଲେ ଝିଅ ଯେ 2:30 ବେଳେ ଥିଲା ଆପଣଙ୍କ ପାଖରେ, ତାପରେ?
ଆମ ଗାଁରେ ଦଧି ହେଉଥିଲା, ସେ ଗାଁକୁ ଯାଇଲେ, ତାଙ୍କରି ପାଖରେ ଦେଖୁଥିନୁ, ଦଧି ଦେଖୁଥିନୁ।
ଝିଅ ନାଁ କ'ଣ, ବୟସ କେତେ?
ବର୍ଷା ରାଣୀ, 10 ବର୍ଷ।
ସେ ଦଧି ଦେଖୁଥିଲା, ତାପରେ କୁଆଡ଼େ ଆସିଥିଲା?
ସେ ଘରକୁ ଆସିଥିଲା। ସେ ଘରୁ ଯେତେବେଳେ ମୋ କତିକି ପୁଣି ଫେରନ୍ତି ଯାଇଛି, ତାକୁ ବାଟରୁ କିଡ଼ନାପ୍ ହେଇଛି।
ଆପଣ ଜାଣିଛନ୍ତି ଯେ କିଡ଼ନାପ୍ ହେଇଛି, ଆପଣ କେମିତି ଅନୁମାନ କରୁଛନ୍ତି କିଡ଼ନାପ୍ ହେଇଛି?
ଅନୁମାନ କରୁଛୁ ଯେ ରାସ୍ତାରେ 3 ଜଣ ଛୁଆ ଠିଆ ହେଇଥିଲେ, ପୁରୁଷ ଲୋକ। ଆଉ ସେ ଗାଁ ଛୁଆ ବି ଦେଖିଛନ୍ତି, ସେ ଦେଖିନେ କହିପାରୁନାହାନ୍ତି, ଛୋଟ ଛୁଆ। ତାକୁ କହିଲେ ଆସ କାଠ ଗୁଛା ଦେବା। ସେ ଛୁଆ ପଳେଇଗଲା, ଏ ଛୁଆ ନିରବରମ।
କିଛି କହିନି, ଆଉ ଧରିକିରି ମୁହଁରେ ଲୁଗା ଫୁଗା ବାନ୍ଧି ନେଇଯାଇଛନ୍ତି। ଆମେ
କେଉଁ କ୍ଲାସରେ ପଢ଼ୁଥିଲା?
ପଞ୍ଚମରେ ପଢ଼ୁଛି।
ଆପଣ ଏ ବାବଦରେ ଯେଉଁ ପୋଲିସକି ଅଭିଯୋଗ କରିଛନ୍ତି, ପୋଲିସ ଆସିଛି ପାଖକୁ?
ପୋଲିସ ଆସିଛନ୍ତି, ସେ ଖୋଜିଲେ କିଛି ସନ୍ଧାନ ପାଉନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପିଲାଟା ଯେମିତି ଆମେ ମିଳିଯାଉ, ଅଭିଯୋଗ କରୁଛି।
ଓକେ, ଯାହା କହୁଥିଲେ ଶୁଣୁଥିଲେ, ସେ ତାଙ୍କ ପିଲାକୁ ମିଳିବା ପାଇଁ ମଧ୍ୟ ଅଭିଯୋଗ କରିଛନ୍ତି। ତା ସହିତ ଯେଉଁ ସିମୁଳିଆ ପୋଲିସ ରହିଛନ୍ତି ତାଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ମଧ୍ୟ ଆସିକି ଏଠି ତଦନ୍ତ କରି ଯାଇଥିବା ଜଣାପଡ଼ୁଛି। ତା ସହିତ ଆମ ସହିତ ଅଛନ୍ତି ଗ୍ରାମବାସୀ ମଧ୍ୟ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରେ ଏଇ ଯେଉଁ ଘଟଣା ଘଟିଛି, ଦୁଃଖଦ ଘଟଣା, ଛୋଟ ପିଲାଟିଏ, ନିରୀହ ନିଷ୍ପାପ ଶିଶୁ, ତାକୁ କିଏ କିଡନାପ୍ କରିବ ଓ କାହିଁକି କରିବ?
ସାର୍, ଏଠି କେତେ ଦୁର୍ବୃତ୍ତ ବି ଅଛନ୍ତି ଯେ ଦୁର୍ବୃତ୍ତାମି କାମ ତାଙ୍କର ଅଛି। ସେମାନେ କେତେବେଳେ କାହାକୁ ଉଠେଇ ନେଉଛନ୍ତି, କାହାର କିଛି ନଷ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। ସେମାନଙ୍କ ପ୍ରତି ସାର୍ ପ୍ରକୃତର ଦଣ୍ଡ ସେମାନେ ପାଇବା ଦରକାର। ଧରେଇକି ଛୁଆକୁ ଦଣ୍ଡ ସେମାନଙ୍କୁ ନିହାତି ଦେବା ଆବଶ୍ୟକ ସାର୍।
ଆପଣ ଦେଖୁଥିବେ ସିମୁଳିଆ ଅଞ୍ଚଳରେ ଏଇ କିଛି ମାସ ହେଲା ଚୋରି ହେଉ, ଡକାୟତି ହେଉ, ହତ୍ୟାକାଣ୍ଡ ଭଳି ଘଟଣା ଘଟି ଚାଲିଛି, ଦୁର୍ବୃତ୍ତମାନେ ଘଟଉଛନ୍ତି। ଏଇ ଯେଉଁ ଆପଣଙ୍କ ଗାଁରେ ପିଲା ମାନେ କିଡନାପ୍ ହେଇଛି କିମ୍ବା ଉଠେଇ ନେଇଛନ୍ତି କେହି, ଆପଣ ସନ୍ଦେହ କରୁଛନ୍ତି, ତାକୁ ନେଇକି କ'ଣ କହିବେ? ଏଇ ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, କ'ଣ କଲେ ଆପଣଙ୍କୁ ସୁବିଧା ଜଣାପଡ଼େ, ଆପଣଙ୍କ ପିଲା ଫେରିପାରିବ?
ପୋଲିସ ସାର୍ ତାର ସବୁ ପ୍ରକାର କାର୍ଯ୍ୟ, ଯେମିତି ସେ ଛୋଟ ପିଲାଟିଏ ନ୍ୟାୟ ପାଇବ, ସେଇ ପ୍ରକାର କାର୍ଯ୍ୟ ପୋଲିସ ମାନେ କରିବା ଦରକାର।
ଏଇ ଯେଉଁ ଗାଁରେ ଘଟଣା ହେଇଛି, ଆଗରୁ ହେଇଥିଲା ନା ଏଇଟା ପ୍ରଥମ ଥର?
ଏଇଟା ସାର୍ ପ୍ରଥମ ଥର ସାର୍। ତେଣୁକରି ଆମେ ସେ ଥାନାବାଲାଙ୍କୁ ବି ନମସ୍କାର ହେଉଛୁ, ଯାହା ହଉ ସେ ପିଲାଟାକୁ।
କିଛି ଦାବି ରଖିବେ? ଯେଉଁ ଏଇ ଯେଉଁ ତଦନ୍ତ ହେଉଛି, ପୋଲିସ ଆସୁଛନ୍ତି, ତଦନ୍ତ କରି ଚାଲି ଯାଉଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆପଣ ଦାବି ରଖିବେ କି?
ହଁ ସାର୍, ସୁନିଶ୍ଚିତ ଉଚ୍ଚସ୍ତରୀୟ ଦାବି ରଖିବା ପାଇଁ ଆମେ ଅନୁରୋଧ କରିବୁ ପୋଲିସ।
ଯେଉଁ ଅପରାଧୀମାନେ ଏଇ ଅପରାଧିକ କାଣ୍ଡ ଘଟାଇଛନ୍ତି ବା ନିଷ୍ପାପ ଶିଶୁକୁ ଯେଉଁ ଆଜି ଅପହରଣ କରିଛନ୍ତି, ଆପଣ ଅଭିଯୋଗ କରିଛନ୍ତି, ତାକୁ କିପରି ଦଣ୍ଡ ମିଳିଲେ ଆପଣ ଖୁସି ହେବେ ବା ଆପଣଙ୍କ ପିଲା ଆପଣଙ୍କ ପାଖରେ ପହଞ୍ଚି ପାରିବ?
ସାର୍, ମିଳିଲା ପରେ ପିଲା ସେଟା ଆଇନ ଯାହା ଦଣ୍ଡ ଦେବ ସେଇଆ। ଆଇନ ଯେକୌଣସି ଦଣ୍ଡ ସେମାନଙ୍କୁ ବିଧାନ କରିବ, ଆମେ ସେଥିରେ ସମର୍ଥନ ସାର୍।
ଛୋଟ ପିଲା କାହାରି କିଛି ଏବେ କ୍ଷତି କରିନଥିବ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ପିଲା ହଜିଯାଇଛି ବା ନିଖୋଜ ଅଛି, ଆପଣ ଅଭିଯୋଗ କରିଛନ୍ତି, ଆପଣ ମଧ୍ୟ ଆମ ପାଖରେ କହୁଥିଲେ ଯେ ଆପଣ CCTV footage ଏବେ ଚେକ୍ କରିଥିଲେ, ସେଠି ଏବେ କିଛି ନାହିଁ। ତା ସହିତ ପୋଲିସ ମଧ୍ୟ ଆସିଥିଲେ, ସନ୍ଧାନୀ କୁକୁର ମଧ୍ୟ ଆସିଥିଲା, କିଛି ପାଇଲେ ନାହିଁ, ସେମାନେ ଫେରି ଯାଇଛନ୍ତି। ଆପଣ କ'ଣ ଚାହୁଁଛନ୍ତି, ଅନୁମାନ କ'ଣ କରୁଛନ୍ତି?
ଅନୁମାନ ସନ୍ଦେହ କରୁଛୁ କିଡ଼ନାପ୍ ହେଇଛି ବୋଲି ଅନୁମାନ କରୁଛୁ। ଯାହା ସେ ଦଦି ଦେଖୁଥିଲେ, ଆମ ସାହିରେ ଦଦି ହେଉଥିଲା, ଦଦି ଦେଖିଲା ଭିତରେ ମା ଝିଅ ଦିହେଁ ଥିଲେ 2:30 ପର୍ଯ୍ୟନ୍ତ ତା ସାଙ୍ଗରେ। ତାପରେ ସେ ଘରକୁ ଆଇଛି ଖାଇତେ, ଖାଇକି ଆସିକି ନିଜେ ପୁଣି ଯାଇଛି ଏକା ରାସ୍ତାର, ୟା ଭିତରେ ଏକା ଭାବିକି ତାକୁ ନେଇଯାଆନ୍ତୁ କ'ଣ, ଏଇଭଳି କିଛି ଗୋଟେ ହେଇଛି। ଆଉ କ'ଣ କରିବୁ?
ଯେଉଁ
ତ କାଲୁ ଖୋଜୁଛୁ। ଆଉ
ପିଲା ଯେଉଁ କିଡ଼ନାପ୍ ହେଇଛି ଆପଣ କହୁଛନ୍ତି, ଅପରାଧୀ ଘଟେଇଛନ୍ତି, ଅପରାଧୀ ଯେଉଁ ଆସିଛନ୍ତି ନେଇଯାଇଛନ୍ତି ପିଲାକୁ ଯେଉଁ କହୁଛନ୍ତି, ସେ କେମିତି ନେଲେ? କିଛି ତ ଦୋଷ କରି ନାହିଁ କାହାର, ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି ପରିବାର ସହିତ?
ନା ନା, ସେରକମ କିଛି ନାହିଁ। ସେ ତ ତାଙ୍କର ଖଟନ୍ତି ଖାଆନ୍ତି, ଆଉ ସେ କାହା ସହିତ ଶତ୍ରୁ କରିବେ? ସେରକମ କିଛି ନାହିଁ। ସେ ଛୋଟ ଛୁଆ କାହାର ଶତ୍ରୁ ହେବ, କ'ଣ ହେବ? ଆଉ 10 ବର୍ଷର ଛୁଆ, ଆଉ ସେ ତାର କେମିତି ନେଲେ କ'ଣ କଲେ ଆଉ ଦେଖିନାହାନ୍ତି କେହି। ଆଉ ଯିଏ ଦେଖିଛନ୍ତି ସେ ଛୋଟ ଛୁଆ, ସେ କିଛି କହିପାରୁନାହାନ୍ତି। ଆଉ କ'ଣ କରିବୁ? ଆମେ ତ ଖୋଜା ଚାଲିଛି, ପୋଲିସ ପ୍ରଶାସନ ଖୋଜି ଚାଲିଛି ରାତି 10ଟାଠୁ କୁକୁର ଫୁକୁର ସବୁ ଆଣି, ଆଉ ଏତେବେଳେ ପର୍ଯ୍ୟନ୍ତ ଚାଲିଛି। ଆଉ
କଥାରେ ଅଛି, ମାଆର ମମତା ସବୁଠୁ ପିଲାମାନଙ୍କ ପାଇଁ ବହୁତ ମୂଲ୍ୟବାନ ହେଇଥାଏ। ଗୋଟେ ପିଲା ଜନ୍ମ ହେବା ପାଖରୁ ମୃତ୍ୟୁ ଯାଏ ମା ତା ପାଖାପାଖି ରହିଥାଏ, ମାଆର ପଣତକାନି ତା ପାଇଁ ହେଇଥାଏ, ସବୁବେଳେ ଘୋଡ଼େଇକି ରଖିଥାଏ। ଆଜି ଯେଉଁ ପିଲା ଚାଲିଯାଇଛନ୍ତି, ତାଙ୍କ ପରିବାର, ତାଙ୍କ ମା ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, କେଉଁ ଅବସ୍ଥାରେ ରହିଛନ୍ତି ଏବେ?
ସେ ତ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଆଉ ଆମେ କ'ଣ କରିବୁ?
ଖିଆ ପିଆ ଟୋଟାଲ ନାହିଁ ସାର୍ ତାଙ୍କ ପରିବାରର।
ଆପଣ କ'ଣ ଚାହୁଁଛନ୍ତି, ପୋଲିସ କି ହଉ କିମ୍ବା କ'ଣ ନିବେଦନ କରିବା ଆମ ଚ୍ୟାନେଲ୍ ମାଧ୍ୟମରେ?
ପୋଲିସ କି ନିବେଦନ କରୁଛି, ଛୁଆଟା ଖୋଜିକି ଟିକେ ବାହାର କରନ୍ତୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ସେମାନେ ନିବେଦନ କରୁଛନ୍ତି, ପିଲା ଯେଉଁଠି ଅଛି ତାକୁ ପୋଲିସ ଖୋଜି ବାହାର କରୁ, ତାଙ୍କ ପିଲାକୁ ତାଙ୍କ ପାଖରେ ଆଣିକି ପହଞ୍ଚାଇ ଦୋଷୀ ଯିଏ କରିଛି, ଏଇ ଯେଉଁ ଦୋଷ କରିଛି, ଯେଉଁ ଅପରାଧ ଘଟେଇଛନ୍ତି, ଯେଉଁମାନେ ରହିଛନ୍ତି ତାକୁ ଖୋଜି ପୋଲିସ ଉଚିତ ଦଣ୍ଡ ଦେଉ। ଇଏ ସିମୁଳିଆ ପୋଲିସ ହେଉ, ବାଲେଶ୍ୱର ପୋଲିସ ହେଉ, ଭଦ୍ରକ ପୋଲିସ ହେଉ, ସମସ୍ତଙ୍କ ପାଇଁ ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଥିବା ବେଳେ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ତାଙ୍କ ପାଇଁ, କେବେ ଅପରାଧୀମାନଙ୍କୁ ଧରିବାର ସକ୍ଷମ ହେଉଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ସୁଶାନ୍ତ ନାୟକ, ନିରପେକ୍ଷ।